ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଡହରା କାର୍ଯ୍ୟକ୍ରମର ଏହି ଅଧ୍ୟାୟ। ଆଜି ଦର୍ଶକ ବନ୍ଧୁ, ଯିଏ ଅତିଥି ଅଛନ୍ତି, ଆପଣମାନେ ଜାଣିଥିବେ, ସବୁ ଶାଶୁ ଶ୍ୱଶୁରମାନେ ଜୋଇଁକି ପାଇଗଲା ପରେ ଖୁସି ହେଇଯାଆନ୍ତି। କିନ୍ତୁ କିଛି ଶାଶୁ ଶ୍ୱଶୁରଙ୍କର ଯେଉଁମାନଙ୍କର ମାନେ ପୁଅ ନଥାନ୍ତି, ତାଙ୍କ ଝିଅମାନଙ୍କୁ ସେମାନେ କୁହନ୍ତି ଯେ ଘର ଜୋଇଁଆ ରହିବା ପାଇଁ, ତାଙ୍କ ଜୋଇଁମାନେ ଘର ଜୋଇଁଆ ରହନ୍ତି। କିନ୍ତୁ ଆଜି ଯିଏ ଆମର ଘର ଜୋଇଁଆ ଜୋଇଁ ଅଛନ୍ତି, ଘର ଜୋଇଁ, ସେ ଜୋଇଁ ଆକ୍ଚୁଆଲି ତାଙ୍କୁ ମନା କରିବା ସତ୍ତ୍ୱେ ସେ ବାଧ୍ୟ ବାଧ୍ୟକତାରେ ଘରେ ରହୁଛନ୍ତି। ତାଙ୍କର ଶଳା ଥାଇ ମଧ୍ୟ, ଯିଏକି ତାଙ୍କ ଶାଶୁ ଶ୍ୱଶୁରଙ୍କର ଉତ୍ତରାଧିକାରୀ ଥାଇ ମଧ୍ୟ ସେ ଜବରଦସ୍ତି ରହୁଛନ୍ତି। ତାଙ୍କ ଶାଶୁ ଶ୍ୱଶୁରଙ୍କର ଅନିଚ୍ଛା ସତ୍ତ୍ୱେ ବା ତାଙ୍କ ଶଳାଶାଳୀଙ୍କର ଅନିଚ୍ଛା ସତ୍ତ୍ୱେ ସେ ବାଧ୍ୟ ହୋଇ ରହୁଛନ୍ତି। କେବଳ ତାଙ୍କର ଗୋଟିଏ କାରଣ ହେଉଛି କେବଳ ସମ୍ପତ୍ତି ଲୋଭ। ଆସନ୍ତୁ, ସେମିତି ଜଣେ ଘର ଜୋଇଁଆକୁ ଆଜି ଆମେ ଆମ କାର୍ଯ୍ୟକ୍ରମକୁ ଡାକିବା, ଯିଏକି ତାଙ୍କ ନାଁ ହେଉଛି ମିଷ୍ଟର ରକ୍ ପାତ୍ର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ରକ୍ ପାତ୍ରଙ୍କୁ ସ୍ୱାଗତ କରିବା। ଆସନ୍ତୁ ରକ୍ ବାବୁ, ଆପଣଙ୍କ ସିଟ୍ ଗ୍ରହଣ କରନ୍ତୁ।
ଓରେ ସେ ଯଦି ତୋ ପ୍ରେମରେ ହର ପଲ ଭିଜୁଛି ମୁଁ ତ ଇସ୍କିରେ। Hi, Mister.
Hi, I am Samit.
I am Rock.
ନାଁଟା ଏମିତି ପାଇଛ, କିନ୍ତୁ ଘର ଜୋଇଁଆ ରହିବାକୁ ଭାରି ଭଲ ଲାଗୁଛି।
ହଁ?
ନାଁଟା ପାଇଛ, କିନ୍ତୁ ଘର ଜୋଇଁଆ ରହିବା ପାଇଁ ଆମକୁ ବହୁତ ଭଲ।
କାଇଁ, ଘର ଜୁଆ ମାନେ କଣ ମଣିଷ ନୁହନ୍ତି ବାଣୀ?
ଠିକ ଅଛି। ବାହାଘର ପରେ ସ୍ତ୍ରୀକୁ ଆଣି ନିଜ ଘରେ ରଖିବା ପରିବର୍ତ୍ତେ ଆପଣ ଶ୍ୱଶୁର ଘରେ ଯାଇ ରହୁଛନ୍ତି, ଏହାର କାରଣଟା କଣ?
ଲଭ୍ ମ୍ୟାରେଜ କରିଛି ମୁଁ। ଭଲ ପାଇକି ବାହା ହେଇଥିଲି। ଯେତେବେଳେ ମୁଁ ଭଲ ପାଇକି ବାହା ହେଲି, ସେ ଝିଅର ଗୋଟେ ବୋଲି ବାପା ମା, ଅଳି ଅଳି ତା ବାପାର ସିଏ ହଉଛି ତା ଜୀବନ, ତା କଲିଜା, ତା କରାଟ, ତା ଲେମ୍ବୁ, ତା ଲଙ୍କା, ତା ସବୁ। ତା ବାପା ତାକୁ ପୁରା ଥୋଇଛି ଏଇଠି ହୃଦୟରେ। ତାକୁ ଛାଡିକି ସେ ଗୋଟେ ମିନିଟ, ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି।
ସେଟା ଆପଣ କହୁଛନ୍ତି ନା ତାଙ୍କ ଝିଅ ବି କହୁଛି?
ତା ଝିଅ କହୁଛି, ତା ବାପା କହୁଛି, ତା ମା କହୁଛି, ତା ସାଇ ପଡିଶା ସବୁ କହୁଛନ୍ତି। ତା ବାପା ତାକୁ ପୁରା କୁଣ୍ଢେଇକି ବହିଛି, ହେଲା କି? ମୁଁ ତାକୁ ଯେତିକି ଭଲ ପାଉନି, ତା ବାପା ତାକୁ ସେତିକି ଭଲ ପାଉଛି। ସତେ କି ସେମାନେ ସ୍ୱାମୀ ସ୍ତ୍ରୀ, ହେଲା କି? ଏତେ ଭଲ ପାଇବା ତାଙ୍କ ଭିତରେ।
ନାଇଁ, ଆପଣ ତ ଗୋଟେ ଅଭଦ୍ର କଥା।
ଅଭଦ୍ର ନାହିଁ, ଭଲ ପାଇବା ସେତିକି।
ତାଙ୍କର ଗୋଟେ ବାପ ଝିଅର କଥା।
ଏକ୍ଜାକ୍ଟଲି, ସେଇଥିପାଇଁ ତା ବାପା ତାକୁ ଛାଡିକି ରହିପାରିବନି ବୋଲି ମୁଁ ମୋ ଘର ଛାଡିକି ମୁଁ ସେଇଠି ରହୁଛି।
ତମେ ଆଚ୍ଛା, ଠିକ ଅଛି। ଯୋଉ ବାପା ମା ଆପଣଙ୍କୁ ପାଳି ପୋଷି ଏତେ ବଡ କଲେ, ମାନେ ଆପଣଙ୍କ ବାପା ମା, ଶେଷରେ ଆପଣ ତାଙ୍କୁ ଛାଡ଼ିଦେଲେ କେବଳ ଗୋଟେ ଝିଅ ପାଇଁ, ଓନ୍ଲି ଗର୍ଲ, ଫର ଏ ଗର୍ଲ, ଯୋଉଟା କି ଆପଣଙ୍କ ୱାଇଫ ପାଇଁ।
ୟେସ୍। ୟେସ୍।
କଣ ପାଇଁ?
ମୋ ବାପା ମାକୁ ବସିବାକୁ ମୋର ପାଞ୍ଚଟା ଭାଇ ଅଛନ୍ତି, ଦିଟା ଭଉଣୀ ଅଛନ୍ତି। ହେଲା।
ଆପଣଙ୍କର ପାଞ୍ଚଟା?
ପାଞ୍ଚଟା ଭାଇ।
ଆପଣଙ୍କୁ ମିଶେଇକି ଛଅଟା।
ବହୁତ ସମୟ ଥିଲା ମୋ ବାପା ମାଙ୍କ ପାଖରେ, ହେଲା। ଫାଙ୍କାରେ ସେମାନେ ବହୁତ ଖେଳିଲେ।
ଆପଣ କେତେ ନମ୍ବର?
ମୁଁ ସବା ବଡ, ସବା ବଡ, ଘରର ସବା ବଡ ମୁଁ। ମୋ ବାପା ମାଙ୍କ ପାଖରେ ସବୁଠୁ ମାନେ ଟାଇମ ବହୁତ ଥିଲା ତାଙ୍କ ପାଖରେ ଖେଳିବା ପାଇଁ। ସେଥିପାଇଁ ତାଙ୍କର ପାଞ୍ଚଟା, ଆମର ପାଞ୍ଚ ଭାଇ, ତିନିଟା ଭଉଣୀ। ମୋ ବାପା ମାଙ୍କୁ ବସିବାକୁ ପାଞ୍ଚଟା ଭାଇ ଅଛନ୍ତି, ଦିଟା ଭଉଣୀ ଅଛନ୍ତି। କିନ୍ତୁ ମୋ ଶାଶୁ ଶ୍ୱଶୁର, ସେ ବି ମୋ ବାପା ମା, ତାଙ୍କ ପାଖରେ କେହି ନାହାନ୍ତି, ଖାଲି ମୋ ସ୍ତ୍ରୀ ଗୋଟାଏ ବୋଲି ଝିଅ ତାଙ୍କର। ସେ କଣ ମୋ ବାପା ମା ନୁହନ୍ତି? ତାଙ୍କ ସେବା, ତାଙ୍କ ଶୁଶ୍ରୂଷା କରିବା ମୋର ପରମ କର୍ତ୍ତବ୍ୟ। ସେଇଥିପାଇଁ ମୁଁ ସେଇଠି ଅଛି।
ତମ ଭଳିଆ ଜ୍ୱାଇଁ ପାଇଁ, ତମ ଭଳିଆ ଜ୍ୱାଇଁ ପାଇଁ ତାଙ୍କର ମାନେ
ଘର ଜ୍ୱାଇଁ। ସେମାନେ ଯୋଉ ଗର୍ବ କରୁଛନ୍ତି।
କିଏ, ଶାଶୁ କରୁଛନ୍ତି ନା ଶ୍ୱଶୁର?
ଦି ଜଣ ମିଶିକି କରୁଛନ୍ତି, ଉଭୟ।
ଶାଶୁ ଟିକେ ଅଧିକା କରୁଛନ୍ତି।
ଆଁ? ଶାଶୁ ଟିକେ ଅଧିକ କରୁଛନ୍ତି। ମୋ ଶାଶୁ ଡାର୍ଲିଂ, ମୋ ତାଙ୍କ ଶାଶୁ ଡାର୍ଲିଂ ଲାଗେ। ସେ ମୋ ଟିକେ ଅଧିକ ଭଲ ପାଆନ୍ତି ମୋ ସ୍ତ୍ରୀ ଟିକେ ଅଧିକା। ତାଙ୍କର ବହୁତ ଗେଲା।
ମତେ ତ ଲାଗୁଛି ଆପଣ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ବା ମୁଁ କହୁନି, ଏଇଟା ମୁଁ କହୁନି।
ଆଉ କିଏ କହୁଛି? ତମ ଅନ୍ତର?
ଆପଣଙ୍କର ନିଜ ସମ୍ପର୍କୀୟ, ଯୋଉମାନଙ୍କୁ ମୁଁ ଡାକିବି ବହୁତ ଶୀଘ୍ର ଆପଣଙ୍କ ପାଖକୁ, ସେମାନଙ୍କ କହିବା ଅନୁସାରେ ଆପଣ ତ ସମ୍ପତ୍ତି ଲୋଭରେ ସେଠି ରହିଛନ୍ତି, ଯୋଉଟା କି ଏଇଟା ମାନେ ଏଇ ଯୋଉ ସମ୍ପତ୍ତି ପାଇଁ ସତ ନା ମିଛ?
ଓ ରିଏଲି? ସମ୍ପତ୍ତି ହଉଛି ଗୋଟେ ମହାନ ଅଷ୍ଟକ୍ରୀଡ଼ା। ତାକୁ ଯିଏ ଦେଖିଲା ସିଏ ଭଲ ପାଇଲା। ମୁଁ ଯେତେବେଳେ ତାକୁ ଭଲ ପାଇଲି, ଆଗେ ସମ୍ପତ୍ତି ପାଇଁ ହିଁ ଭଲ ପାଇଲି।
ଆଚ୍ଛା, ମାନେ ଲଭ୍ ମ୍ୟାରେଜ?
ଲଭ୍ ମ୍ୟାରେଜ, କିନ୍ତୁ ଆଗେ ଲଭ୍ ହେଲା ସମ୍ପତ୍ତି, ଇଏ ଦୁସରା, ଇଏ ହେଲା ମୋହରା। ମାଛଟାକୁ ଧରିବା ପାଇଁ ଯେମିତି ଖାଦ୍ୟ ପକାଯାଏ।
ପୂର୍ବରୁ ତା ବାପାର କେତେ ସମ୍ପତ୍ତି ଅଛି?
କେତେ ସମ୍ପତ୍ତି ଥିଲା, କେତେ ପ୍ରପର୍ଟି, କେତେ କଣ ସବୁ ବାୟୋଡାଟା ମୁଁ ନେଇଯାଇଥିଲି। ତାପରେ ଆକୁ ହୁକ ପକେଇଲି, ନହେଲେ ୟା ଭଳିଆ ହଜାରେ ହଜାରେ ଆକୁ କିଏ ପଚାରେ?
ଠିକ ଅଛି। ଆପଣ ଶ୍ୱଶୁର ଘରେ ରହିକି ନିଜ ବାପା ମାଙ୍କୁ ଭୁଲିଗଲେଣି, ତାଙ୍କ ଦେହ ଖରାପ ହେଲେ ବି ଦେଖିବାକୁ ବି ଯାଉନାହାନ୍ତି।
ଗୋଟେ କଥା ମୁଁ ଥରେ କହିଲି, ଦିଥର କହିଲି, ବାରମ୍ବାର କହିଲି, ଆଉ 100 ଥର କହିବି। ମୋ ବାପା ମାକୁ ପଚାରିବା ପାଇଁ ପାଞ୍ଚଟା ମୁଣ୍ଡ ଅଛି, କିନ୍ତୁ ଏମାନଙ୍କୁ ପଚାରିବା ପାଇଁ କେହି ନାହାନ୍ତି, କେବଳ ମୁଁ।
ଏମାନଙ୍କର ଆଉ ଗୋଟେ ଝିଅ ଅଛି, ଆଉ ଗୋଟେ ପୁଅ ଅଛି।
କିଏ?
ତାଙ୍କର
ଅଛି, କିନ୍ତୁ ସେମାନେ କୋଉ କାମକୁ ନୁହନ୍ତି।
ଭିଡକୁ ନୁହନ୍ତି।
କୋଉ ଭିଡକୁ ନୁହନ୍ତି। ହେଲା କି? ମୁଁ ଯେମିତି ଯେତେ ମୁଁ ମାନେ ମୁଁ ଯୋଉ ଭଳିଆ କାମଟା ବୁଝେ, ସବୁ ଘର କଥା, ସବୁ ଘର ବାଡି, ସବୁ ଜମି ଯେମିତି ମୁଁ ବୁଝେ, ସେ ଶଳାଟା ଯୋଉ ଗୋଟେ ଅଛି ଶଳା ମୋର, ସେ ଶଳାଟା କୋଉ କାମକୁ ନୁହଁ। ସେ ଶଳା ଶଳା ନୁହଁ ତ ଅଷ୍ଟ କିଳା।
ଠିକ ଅଛି, ବର୍ତ୍ତମାନ ସେଇ ଶଳା ହଁ?
ହଁ। ହଁ।
ଯିଏକି ମାନେ ଆପଣ ତାକୁ ସ୍ନେହରେ ଡାକନ୍ତି କଣ, ରଞ୍ଜିତ?
ରଞ୍ଜିତ।
ଆଚ୍ଛା, ସେ ରଞ୍ଜିତ।
ରଞ୍ଜିତ, ୟେସ୍।
ତାଙ୍କ ଭଲ ନାଁ ଅଛି ରଞ୍ଜିତ।
ରଞ୍ଜିତ।
ଆପଣ ତାକୁ ରଞ୍ଜି ବୋଲି ଡାକନ୍ତି।
ରଞ୍ଜି, ୟେସ୍।
ତାଙ୍କ ସହିତ କେତେ ଆପଣଙ୍କର ଜାକଜମକ ମାନେ ମଜାମସ୍ତି ହୁଏ, ତା ସହିତ ଶଳା ଆପଣଙ୍କ ଉପରେ କେତେ ରାଗ, ବର୍ତ୍ତମାନ ତାଙ୍କୁ ଡାକିଲେ।
ଶଳାର ମୋ ଉପରେ ରାଗ?
ଆଜ୍ଞା, ରଞ୍ଜିତ ବାବୁଙ୍କୁ ଆମ ଚ୍ୟାନେଲକୁ ବର୍ତ୍ତମାନ ସ୍ୱାଗତ କରିବା। ରଞ୍ଜିତ ବାବୁ, କମ୍।
Oh my God! Ranji, you are here?
ନମସ୍କାର ସାର୍।
ଆଜ୍ଞା, ନମସ୍କାର।
Oh my God.
ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ରଞ୍ଜିତ ବାବୁ, ଇଏ ଆପଣଙ୍କ ଭିଣେଇ?
ଆଜ୍ଞା।
ଆଚ୍ଛା।
ନମସ୍କାର ତାଙ୍କୁ ହେଲୁ, ମତେ ହେଲୁନି? ହେଁ?
ଆଚ୍ଛା, ମାନେ ଶଳା ଭିଣେଇର ପ୍ରେମ ଟିକେ ଭଲ, ହଁ?
କୁଚୁ କୁଚୁ
ଠିକ ଅଛି, ଠିକ ଅଛି। ରଞ୍ଜିତ ବାବୁ, ଆପଣ ଗୋଟେ କଥା କୁହନ୍ତୁ। ଆଙ୍କ କହିବା କଥା ଆପଣଙ୍କର ମାଇ ନୁହଁ କି ଗାଈ ନୁହେଁ, ଆରେ ଆପଣଙ୍କର କିଛି ମାନେ ଭ୍ୟାଲୁ ନାହିଁ, ଯୋଉଥିପାଇଁ ସିଏ ଆପଣଙ୍କ ଘରେ ମାନେ ଘର ଯାଇକି ରହିଛନ୍ତି। ମାନେ ଆପଣ କୋଉ କାମକୁ ନୁହଁ, ସେ କହିବା କଥା। ଆପଣ କିଛି କରନ୍ତିନି ଘରେ?
ମୋ ମା ତାଙ୍କୁ ବହୁତ ଭଲ ପାଆନ୍ତି। ମଟନ ଯେତେ କହିବେ ତାଙ୍କ ପାଇଁ ମଟନ, ମୋ ପାଇଁ ଶୁଖୁଆ, ଇଏ ସେ ତୁ ଶୁଖୁଆ ଖାଇଦେ।
ନାଇଁ, ଆପଣ କଣ ଘରେ କିଛି କାମ କରନ୍ତି?
ସବୁ କାମ କରେ।
କଦଳୀଟା କରୁ, କଦଳୀଟା କରୁ। ଆମ ଘରେ ଯଦି ଆମ ମା ମତେ, ଆମ ଶାଶୁ, ଆମ ଶାଶୁଟା ଯଦି ମୋ ପାଇଁ ମଟନ ଆଣିବେ, ଚିଙ୍ଗୁଡି ଆଣିବେ, ୟା ପାଇଁ କଣ ନା ବାଇଗଣ ପୋଡା, ଶୁଖୁଆ ପୋଡା, ଆଳୁ ଭଜା, ଆଳୁ ଭଜା ଲୁଣ ପଡୁନଥିବ।
ଆଳୁ ଭଜା।
ମାନେ ତମେ କଣ ଘରର ମେନ୍ ପୁଅ ହେଇକି, ଯୋଉଟା କି ସମ୍ପତ୍ତିଟା ତମର, କିନ୍ତୁ ସେ ତମେ ଯେମିତି ଆଜି ଏମିତି ହେଲଣି, ଯୋଉଟା କି ସମ୍ପତ୍ତିର ଭାଗ ସେ ସବୁ ନେଇଯିବେ।
ଇଏ ମୋର ବନେଇ ଦେଇଛି ପରିବାରଟାକୁ ଟୋଟାଲ।
ତୁ ସବୁ ଖାଇଥାନ୍ତୁ, ତୁ ସବୁ ମାରିକି ଖାଇଥାନ୍ତୁ।
ମାନେ ଅବିକା ସମ୍ପତ୍ତିର ଅଧା ଭାଗ ସିଏ ନେବେ।
ଟୋଟାଲ ନେବି ଚାଞ୍ଚି।
ଟୋଟାଲ ଦିଆଯିବନି।
କାହିଁକି? ତୁ କଣଟା ନା, ଇଏ ଯେତେବେଳେ ଖାଇବ ମତେ ସବୁବେଳେ କହିବ, ବେଣେଇ ଟିକେ ମଟନଟା ଦଉନ, ଟିକେ ଚିଙ୍ଗୁଡି ଝୋଳ ଟିକେ ଦଉନ, ଆଳୁ ଭଜାରେ ପକେଇକି ଖାଇବି।
ଠିକ ଅଛି, ନାଇଁ, ଆପଣ
ତୋର ଏତେ ଲୋଭ? ତୁ ନିଜେ କମଉନୁ।
ନାଇଁ, ଆପଣ ଆଉ ଗୋଟେ କଥା, ଆପଣଙ୍କର ଗୋଟେ ଭୁଲ ରହିଛି, ଆପଣ ତାଙ୍କ ସହିତ ମଦ ସେୟାର କରିକି ପିଅନ୍ତି, ସତ ନା ମିଛ? ଆପଣ ମଦ ପାଇଁ ପଠେଇଲେ ସେ ପଇସା ଦେଇକି ଆପଣଙ୍କର ମଦ ଯାଇକି ଆଣନ୍ତି?
ଆଣେ ମୁଁ, କିନ୍ତୁ ସେ ପେକ୍ ମାରିଲା ଭିତରେ।
କାହିଁକି ଆପଣ ଆଣୁଛନ୍ତି? ନ ଆଣିଲେ ସେ କଣ ବାଡନ୍ତି?
ଆଉ ମୁଁ ଯିବି, ମୋର ଘର ପାଇଁ ମୁଁ ଯିବି।
ହେଲେ ଗୋଟେ ଜୋଇନା ଆମର।
Yes. ଓ ୟେସ୍।
ମାନେ ରେସ୍ପେକ୍ଟ ଦଉଛ, କିନ୍ତୁ ପଛରେ ମାରିବାକୁ ଇଚ୍ଛା ଅଛି।
Heavy respect. ଛାତିରେ ରଖିଛି ମତେ ସିଏ ଏଇଠି। କୋଉଟା
ରେସ୍ପେକ୍ଟ ନା, ରେସ୍ପେକ୍ଟ ଦେଇକି ମାରୁଛ ନା? ଦିନେ ତମେ ମରେଇବ।
କଣ ମରେଇବ? ଖୋଲି କହୁନ ପୁରା ପୁରା କଣ ଡ୍ୟାସ୍ ପୂରଣ, ଡ୍ୟାସ୍ ପୂରଣ ମୁଁ ପୂରଣ କରିବି।
ସେଟା କହିହବନି, ଏଟା ବୁଝିପାରୁନି, ଏଟା
ମୁଁ ଯେତେବେଳେ ଦେଖନ୍ତୁ କଷ୍ଟ କରି ଯେତେବେଳେ ମୁଁ ପୁରା ମାନେ ହାଲିଆ ହେଇଯାଏ।
ଠିକ ଅଛି, ଠିକ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଅଛି, ଆପଣ ଟିକେ ରୁହନ୍ତୁ।
କହିଯା।
ଆପଣ ଆପଣଙ୍କ ସ୍ତ୍ରୀକୁ ବି ମରାମରି କରୁଛନ୍ତି, କାରଣ ସେ ବାପ ଘରକୁ ଯିବାକୁ ଜିଦ୍ କରୁଛନ୍ତି, ମାନେ ବାପ ଘରୁ ସେ ରହିବାକୁ ଚାହୁଁନାହାନ୍ତି, ଆପଣ ତାଙ୍କ ଶ୍ୱଶୁର ଘରକୁ ମାନେ ଆପଣଙ୍କ ଘରକୁ ଯିବାକୁ ଜିଦ୍ କରୁଛନ୍ତି, ସେଇଥିପାଇଁ ଆପଣ ତାଙ୍କୁ ବହୁତ ମରାମରି କରୁଛନ୍ତି। ଏହାର କାରଣଟା କଣ?
ଶଳା, ତୁ ତିନି ମହଲା କୋଠା, ଏସି, ଗାଡି ସବୁ ଛାଡିକି ତୋର ଖାଲି ତୋର କୁଣ୍ଡେଇ ହଉଛି, ତୁ ଯାଇକି ଆମ ଘରେ ପଡିବୁ। ଆମ ଘରେ ତ ପାଞ୍ଚ ପାଞ୍ଚଟା ଅଛନ୍ତି, ମୋ ବାପା ମା ଶ୍ୱଶୁର। ତୋର ଏତେ ଏତେ ପ୍ରେମ ଉଛୁଳୁଛି, ତୁ ଯାଇକି ମାନେ ଏତେ ତୋର ଯଦି ଇଚ୍ଛା, ତୁ ନିଜ ବାପା ମାର କରୁନୁ, ମୋର କରୁନୁ।
ରଞ୍ଜିତ ବାବୁ, ଆପଣ ଭଉଣୀ ଯେତେବେଳେ ମାରୁଛନ୍ତି, ଆପଣ କଣ ଆଙ୍କୁ ପାରୁନାହାନ୍ତି?
କିଛି କହି ହବନି।
ମାନେ ଆପଣ ଆଙ୍କ ଚେହେରା ଦେଖି ଡରି ଯାଉଛନ୍ତି।
ନା ନା, ଚେହେରା ନୁହେଁ।
ୟା ଜୀବନ।
ରୁହ, ରୁହ, ସେ କଣ କହୁଛି?
ମୁଁ ଆମ ସାନ ଭଉଣୀ ଅଛି, ଏଇ ମାଲଟାକୁ ପଠେଇଥିଲେ ହେଇଥାନ୍ତା।
ମାନେ ଆପଣ ସାନ ଭଉଣୀ କହୁଛି?
ଆଜ୍ଞା।
ଆପଣ କି ଭାଇ? ଆପଣ କି ଭାଇ? ବିଷ ଖାଇକି ମରିଯାଉନାହାନ୍ତି?
ନା ନା, ଆଙ୍କର
ମେଣ୍ଟାଲିଟି ତାଙ୍କର।
ମେଣ୍ଟାଲିଟି, ସାଙ୍ଗସାଥି ନାହାନ୍ତି, ପିଟି ଦଉନାହାନ୍ତି ବାହାରେ?
ଆକ୍ଚୁଆଲି ଆଙ୍କର କିଛି ଭୁଲ ନାହିଁ। ଭଉଣୀଟା ଶାଢୀ ମୋର ଭୁଲ ହେଇଗଲା। ପ୍ରପର୍ଟି ଉପରେ ମୁଁ ଆଗେ ନଜର ପକେଇବି।
ନା, ସେଇଟା ବାହା ହେଇଥିଲେ ହେଇଥାନ୍ତା।
ନା, ଆପଣ
ଏମିତି ଅଭଦ୍ର ନୁହଁ।
ଶଳା, ସେଇଟା ଦେଖିବାକୁ କଣ ମାନେ ଆଗେ ଯେଟାକୁ ଦେଖିଥାନ୍ତି ତାକୁ ଆଗେ ରାମ୍ପିଥାନ୍ତି। ଭୁଲ ହେଇଗଲା, ତା ବଡ ଭଉଣୀଟା ଆଗେ ରାମ୍ପିଥାନ୍ତି ମାନେ ବାହା ହେଇଥାନ୍ତି।
ମାନେ ରାମ୍ପି
ଓଫ, ସମ୍ପତ୍ତି ଥାଉ ବାହାର ସେ ତାକୁ ଯଦି ତାକୁ ପାଇଯିବ, ଜୀବନରେ ସବୁ କିଛି ପାଇଗଲ ଲାଗିବ। ଏଇଠି
ଠିକ ଅଛି, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆମେ ବର୍ତ୍ତମାନ ତମ ଭଉଣୀ ବର୍ତ୍ତମାନ ତମ ଠିକ ଅଛି, ବର୍ତ୍ତମାନ ତାଙ୍କ ଭଉଣୀକି ଡାକିବା।
ଖରା ଯାଉଛି? ଆଇଛି, ଡାଲି ଆଇଛି।
ହଁ। ଆଜ୍ଞା, ଟିକେ ଆପଣ ଆପଣ ଟିକେ ସାଇଡ୍ ଦିଅନ୍ତୁ।
ତାକୁ ବି ନେଇକି ଆଇଛୁ। ସାଇଡ୍ ତ ପଳା, ତୁ ଏଇଠି ପଳାବେ, ପଳାବେ ତୁ ନହେଲେ।
ଆପଣ ପଳେଇବେ? ହଉ, ଠିକ ଅଛି, ଆସ।
ଏଇଠି ତ କବାଡି ଖେଳିବି ଆଉ।
ବର୍ତ୍ତମାନ ମିସ୍ ଲିଟିଙ୍କୁ ଡାକିବା। ମିସ୍ ଲିଟି, କମ୍ ସିଟ୍।
ଓ କଣ ଲାଗୁଛ ମଣି?
ଇଏ ଆପଣଙ୍କ ଭିଣେଇ? ଆଜ୍ଞା, ଆପଣଙ୍କ ବଡ଼ ଭିଣେଇ, ଗୋଟେ ବଡ଼ ଭିଣେଇ, ଗେଲି ଭିଣେଇ।
କଣ? କଣ?
ଆରେ ଭାଇ, ଚ୍ୟାନେଲ ଓ ରଗାବୁ, ଆପଣ ଚ୍ୟାନେଲ ବାଗେଇ ବସନ୍ତୁ। ଆରେ ଶମ୍ଭୁ।
ସବୁଟା ପଛ କ୍ୟାମେରା ପଛରୁ ମୁଁ ରହୁଛି। ତମେ ଦେଖି କଣ କହୁଛ କୁହ।
ନା ନାଇଁ, ଆପଣ ବାଗେଇ ବସନ୍ତୁ।
ଚୋଖା ମାଲଟି।
ଆପଣ ବସନ୍ତୁ। ଅଭଦ୍ର କାହିଁ ଆଉ ସବୁ ଡାକୁଛୁ।
ଓ। ଲିଟି।
ଆଚ୍ଛା ଲିଟି ମ୍ୟାଡାମ, ରୁହନ୍ତୁ। ଲିଟି ମ୍ୟାଡାମ, ଆପଣଙ୍କର କଣ ଅଭିଯୋଗ ଅଛି ଯୋଉଥିପାଇଁ ଇଏ ଘରେ ରହିଲେ ଆପଣ ବହୁତ ଡିଷ୍ଟର୍ବ ହଉଛନ୍ତି?
ସାର୍ ଦେଖନ୍ତୁ, ଇଏ ବାହାଘର ଆମର ଠିକ ହେଲା ଟାଇମରେ ଇଏ ରହୁଥିଲା ବାହାରେ। ବାହାରେ ରହୁଥିଲା, ଚାକିରି କରୁଥିଲା। ଯେତେବେଳେ ବାହାଘର ସରିଲା, ଆମ ଘରେ ଆସିଲା। ବାହାଘର ସରିବା ପରେ ପରେ ସେ ଆମ ଘରୁ ଆସିଲା। ଇନଫ୍ୟାକ୍ଟ ଝିଅଟେ ବି ହେଲାନି, ତା କଥା ବି ସେ
ମାନେ ବର୍ତ୍ତମାନ ଆପଣ ମାଉସୀ ହେଇସାରିଲେଣି?
କେମିତି ହବ ଝିଅ? ଝିଅଟା ହେଲା, ସେକେଣ୍ଡ ଝିଅ ମୁଁ ଚାହୁଁଛି।
ମାନେ ଆପଣ ଦିଦିଟା ବାହା ହେଇକି ମାନେ ଟୋଟାଲ ସମ୍ପତ୍ତି, କାହିଁକି ନା ମାନେ ଆକ୍ଚୁଆଲି ଆପଣ ବହୁତ ଚାଲୁ ମତେ ଲାଗୁଛି, କାହିଁକି ନା ଆପଣ ଭାବୁଛନ୍ତି ଯଦି ତାଙ୍କୁ ପୁଣି କିଏ ଗୋଟେ ବାହା ହେଇଯିବ ହଁ?
ଆଉ ଆଉ?
ତାହେଲେ ସମ୍ପତ୍ତିରେ ତାର
ଶାଳୀ ହେଲା ଅଧ ଘର ମାଲିକ।
ହେଲା, ସେଇଟା ତ ସତ କଥା।
ସତ କଥା ଟି?
ହୁଁ।
ହେଁ? ମୁଁ ବୁଝିଲି ବା।
ନା ନା, ସେଇଟା ଗୋଟେ କଥା ଅଛି, ସତ କଥା ହିଁ କଣ ଏଇଟା ଦର୍ଶକ କହିବେ। ଠିକ ଅଛି ମ୍ୟାଡାମ, କୁହନ୍ତୁ ଆପଣଙ୍କ କଥା।
ସାର୍, ଇନକମ୍ ତ କରୁନି। ଆମର ବି କାମ କରିବା ପାଇଁ ଆମର ବି ଅଛି। ମୋ ବାପା ବି ବୁଝିଥିଲେ ପେପର ମିଲରେ ରହିବା ପାଇଁ, ସିଏ ସେଇଟା ବି କଲାନି। ମାନେ ଟାଇମ ଟୁ ଟାଇମ କାମ କରିବାକୁ ପଡିବ। ସେ ସକାଳୁ ଉଠିବନି, ଆଳୁ ଗଳିଲା ବେଳେ ଗଳୁଛି।
ଆଚ୍ଛା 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 ଆପଣ ତାହେଲେ କେତେ ଭଲ ପାଆନ୍ତି?
ମୁଁ ଆଳୁ ଗଳିଲା ଗଳୁଛି।
ବିଲକୁଲ ବି ନୁହଁ।
ଏଇଟା ମାନେ ଯୋଉ କୁହନ୍ତିନି "I hate you", ଇଏ ମତେ "I hate you" କହେ, କିନ୍ତୁ ତା ପ୍ରକୃତ ମାନେ ହେଲା "I love you".
ମାନେ ଏ ଯୋଉ ଚେହେରା କାଢିଛନ୍ତି ଆପଣ ଆପଣଙ୍କ ଖାଦ୍ୟ
ସେ ଖାଲି ଖାଇ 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 ଶୋଇ ଶୋଇ, ଆଉ କିଛି ନୁହଁ।
ସବୁ ଖାଉଛି, ଗୋଟେ ଜିନିଷ ଖାଇବାକୁ
ଆମର ଗାଡି ବି ଅଛି। ମୋ ବାପା ବି କହିଲେ ଯେ ତୁ ଗାଡି ବି ବୁଝାବୁଝି କରେ, ଡିଲର କଥା ଟିକେ ବୁଝେ। ସେ ସେଇ କାମରେ ବି ନୁହଁ।
ମତେ ଇଚ୍ଛା ଖାଲି ତମ କଥା ବୁଝି।
ହେ, ଫାଲତୁ ଗୋଟିଏ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆପଣ ମତେ ଟିକେ କୁହନ୍ତୁ।
ଆଉ ଚାଲିଛି କି ହସ।
ଠିକ ଅଛି, ଠିକ ଅଛି, ଆପଣ ମତେ ଟିକେ କୁହନ୍ତୁ।
ତମକୁ ଆଉ ଦେଖିବାକୁ ଇଚ୍ଛା ହଉନି, ବୁଝିଲ? ଆଙ୍କର ଆଉ କଣ ଦେଖା ଦେଖିଛ ତ?
ଅଭଦ୍ରଟେ, ନିହାତି ଅଭଦ୍ରଟେ।
ମାନେ ଆପଣ କଣ ପ୍ରଥମରୁ ଦେଖିନଥିଲେ ଭଳିଆ ଜୋଇଁ?
ଏ ଦେଖିଥିଲେ, ମୋ ମାମା ଖାଲି ତାର ଏଇ ଯୋଉ ଚମଡ଼ାକୁ ଦେଖିକି ବାହା ଦେଇଯାଇଛି।
ଇଏ କଣ ଗୋରା?
ଆଉ ଗୋରା ନୁହଁ କଣ? ମୁଁ କଣ ୱେଷ୍ଟଇଣ୍ଡିଜ ଯାଇଛି? ହେଇବ ଆଁ? ତମେ ଭାବୁଛ ତମେ କଣ ପକେଇବ ଆଉ ନା? ଟୋଟାଲ ଟୋଟା ଟେକିବି ବା ହେଲା।
ମୁଁ ତ ଅନେଇକି ରହିଛି ତମ ଦୌଡ଼ିବା ପାଇଁ।
ନା ନା, ଆପଣ ମଦ ପିଇକି କାରେ ହଇରାଣ କରନ୍ତି ଘରେ?
ନା ନା, ମଦ, smoking and drinking is injurious to health.
ନା ନା, ଏସବୁ ଯୋଉ କରନ୍ତି ଏଇଟା କଣ?
ନାଇଁ, ମୋ ଦିଦି କହେ ତ ତମ ଘରୁ ପଳେଇବା, ଏଠି ରହିବାନି। ତାକୁ ବି ଖରାପ ଲାଗେ ସେ ଏଇଠି ରହୁଛି ବୋଲି।
ବହୁତ
କାହିଁକିନା ତାର ସବୁ ମାନେ ୟା ସହିତ, ମୋ ଭଉଣୀ ମୋ ଝିଆରୀ ସହିତ ୟାର ଖର୍ଚ୍ଚ ବି ମତେ ମେଣ୍ଟେନ କରିବାକୁ ପଡୁଛି। ଇନଫ୍ୟାକ୍ଟ ସିଏ ତା ଲାଇଫରେ ଗୋଟେ ମୋବାଇଲ ବି ଧରିବା ଜାଣିନି।
ଆଚ୍ଛା।
আর ଯୋଉ second ଥାର୍ଡ ହ୍ୟାଣ୍ଡ ସେ ଏମିତି ୟୁଜ କରୁଛି।
mobile use ଜାଣିନି।
ନୂଆ ନୂଆ ୟୁଜ କରିବା ହିଁ ସେ ଜାଣିନି। That ବି ମୁଁ ଦେଇଛି ସେ ମୋବାଇଲ ବି।
କଣ that to be? Oh my God, English!
ନାଇଁ, ଏଇଟା କଣ ସତ କଥା?
ଇଂଲିଶ କହୁଛି ନା? ଇଂଲିଶ ଆକ୍ଚୁଆଲି ଟ୍ୟୁସନ କରେ।
ଏଇଟା କଣ ସତ କଥା?
ହଁ, ସତ କଥା। ଇନକମ ହିଁ କରୁଛି, ଟ୍ୟୁସନ କରେ, ଇଂଲିଶ ମିଡିୟମ ଛୁଆଙ୍କୁ ପଢାଏ, 30,000 ଟଙ୍କା ଇନକମ।
ନା ନାଇଁ, ମୋ କହିବା କଥା, ମୁଁ ତ ଭାବୁଛି ବୋଧେ ନୁଙ୍ଗୁରା ଘର।
ଅଭଦ୍ରଟା।
ନା, ଏଭଳିଆ ଝିଅକୁ ଯିଏ ଦେଖିବ
ମାନେ ଅଭଦ୍ରାମି ଭଳିଆ ବସୁଛ ଏମିତି କଣ? ଶାଳୀ ଆଇଲା ବୋଲି କଣ ଶାଳୀ କୁଣ୍ଡେଇ ବସିବ?
ବହୁତ ଇଚ୍ଛା, ବିଶ୍ୱାସ କରିବିନି, ବହୁତ ଇଚ୍ଛା।
ଏ ଶମ୍ଭୁ, ବାଡିଟା
ନାଇଁ ନାଇଁ, ମୁଁ ବାଡି କଣ ହବ, ମୁଁ କହୁଛି ଗୋଟେ କଥା।
ସେ ଖାଇକି ପେଟ ଦେଖୁଛ।
ଶୁଣ ଭାଇ, ଏଇଟା ତମ ଜୟପୁର ନୁହଁ।
ଏଁ?
ଏଇଟା ତମ ଜୟପୁର ନୁହଁ। ଏଇଟା ଭୁବନେଶ୍ୱର।
ଆଉ କଣ ହେଲା? ସେଇଠୁ କଣଟା କରିଦବ ଏଇଠୁ?
ବୁଝିପାରୁଛ?
ଆଁ?
ଭୁବନେଶ୍ୱର ଚ୍ୟାନେଲ ସର୍ଟ ଚାଲିଛି।
ଟୋଟାଲ ଟୋକାଙ୍କୁ ଡାକିବି ହେଲା, ଷ୍ଟୁଡିଓ ଭାଙ୍ଗିଦେବ।
ନାଇଁ, ୟାକୁ ଏତେ କଥା କହିଲେ ବି ସିଏ ହସିଦବ, ତାପରେ ପୁଣି କହିବ ଯିଏ ଯାହା କହୁଛ କୁହ, ମୁଁ ଏପଟେ ପୁରୀ ଏପଟେ ବାହାର
ବାହାର କର।
ନା, ମୋର ଲାଷ୍ଟ କଥା, ଆପଣ କଣ ଚାହୁଁଛନ୍ତି ଯଦି ଇଏ ଆପଣଙ୍କ ଘରେ ନ ରହେ?
ସେ ଚାହୁଁଛି ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେବି, ଆକୁ ବାହା ହେଇଯିବି, ୟା ସହିତ ଘର ସଂସାର କରିବି, ଚାରି ପାଞ୍ଚଟା ଛୁଆ ଜନ୍ମ କରିବି।
ଆପଣଙ୍କ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ।
ସେ ମୁଁ ଚାହୁଁଛି ତୁ ଯୋଉଠି ବି ରହୁଛୁ ରହ, ଫାଷ୍ଟ ଇନକମ ତ କରନା। ତୁ ଇନକମ କରିକି ତୋ ତୋ ୱାଇଫ, ତୋର ଝିଅ କଥା ତ ଆଟଲିଷ୍ଟ ଏତିକି ବୁଝିବୁ ନା, ସେଇଟା ବି ସେ କରୁନି।
ନିହାତି ଗୋଟେ ଝିଅ ହେଲାଣି, ତଥାପି ଆପଣଙ୍କୁ ବାହା ହେବାକୁ ଚାହୁଁଛନ୍ତି?
ମୋ ଉପରେ ଆଖି ପକଉଛି।
ଆଖି ପକେଇଲା।
ୟାକୁ ବାହା ହବାର ନାହିଁ, ମୁଁ ୟାକୁ ଅନାଇନି।
ହବୁନି, ଯିବୁ ଦେଖନ୍ତୁ।
ନାଇଁ, ଆପଣ କଣ ପ୍ରେମ ଫେମ କରୁଛନ୍ତି?
ନା, ବିଲକୁଲ ବି ନୁହଁ।
ଯାହା କରିଛି ସେଟା ସାଇଡରେ ଅଛି।
ଠିକ ଅଛି।
ଶୁଣନ୍ତୁ, ଆପଣ ଯୋଉ ସମ୍ପତ୍ତି କଥାଟା କହିଲେ, ମୁଁ ଯୋଉ ଚାକିରି କଥାଟା କହିଲେ, କାହିଁ କହିଲେ?
ମୋ ଶ୍ୱଶୁରର ଏତେ ବଡ ସମ୍ପତ୍ତି, ଏତେ ଏତେ ସବୁ ମାନେ ମୋର ଫ୍ୟାକ୍ଟ୍ରି ଅଛି, ଏତେ ଏତେ ସମ୍ପତ୍ତି, ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି, ଇଏ 30,000 ଟଙ୍କା କମଉଛି।
ନାଇଁ, ଆପଣଙ୍କୁ ଗୋଟେ କଥା, ଯୋଉମାନଙ୍କର ଗୋଟାଏ ଝିଅ ଥାଏ, ଯୋଉମାନଙ୍କର ଗୋଟେ ଝିଅ ଥାଏ, ସେମାନଙ୍କର ଶାଶୁ ଶ୍ୱଶୁର କାଳେ ହଇରାଣ ହେବେ, କଣ ହେବେ, ସେଥି ଯୋଗୁ ଜଣେ ଘର ଜୋଇଁଆ ରଖନ୍ତି, ଯୋଉଟା କି ଘର ଜୋଇଁଆ ୱାର୍ଡ ରହି ଆସିଛି ଆଗରୁ।
ୟାକୁ ସମସ୍ତେ ବରଦାସ୍ତ
ଘର ଜୋଇଁଆ ମାନେ ଗୋଟେ ଭଲ ଜୋଇଁ ପୁଅ ହିସାବରେ ରହିବା ଦରକାର।
ଅଛି।
ସେଟା କୁହନ୍ତି ଘର ଜୋଇଁ।
ଘର ଜୋଇଁ।
ଘର ଜୋଇଁ। ତ ଆପଣ ତାଙ୍କର ଦି ଦିଟା ଲୋକ ଥିଲା ସତ୍ତ୍ୱେ, ଯୋଉଟା କି ତାଙ୍କ ବଡ ଭଉଣୀଙ୍କ ପରେ ସେ ସାନ ଭଉଣୀ ଅଛନ୍ତି, ତାଙ୍କ ସହିତ ତାଙ୍କର ଗୋଟେ
ସେ ଶଳାଟା କୋଉ କାମ ଗୋଟେ ତାକୁ ତାକୁ ଲିଷ୍ଟରେ ନିଅନି।
ସିଏ ସିଏ ଜବ୍ କରୁଛି, କାର ଶୋରୁମ ରେ ଜବ୍ କରୁଛି, ସିଏ 25,000 ସାଲାରୀ ପାଉଛି।
ଆଚ୍ଛା, ଯିଏ ଆସିଥିଲେ?
ହଁ, ଇଏ କୋଉଥିରେ ବି ନୁହଁ।
ରଞ୍ଜିତ 25, ତାଙ୍କ ପଇସାରେ ତମେ କେତେ ମଦ ପିଇବ?
ମିନିମମ୍ 15-16 ହଜାର ଟଙ୍କା। ତାକୁ କହିବି, ଆରେ ତୋ ମାନେ ତୋ ଭଉଣୀ ସହିତ ଫୋର୍ଟ ନାଇଟ୍ରେ ଏମିତି ହେଲା, ସେମିତି ହେଲା, ତୁ ବି ଏମିତି କରିବୁ। ତାର ବେଶୀ ଉଠୁଛି, ବୁଝିପାରୁଛ ତ? ମାନେ ବାହାଘର ବୟସ ହେଲାଣି, ମନ ଖାଲି କୁଚୁ କୁଚୁ କୁଚୁ। ଆରେ ଭେଣେଇ ଭାଇ, ତମେ କେମିତି କଲ ହେଲା? ମୁଁ କହିଲି, ତୋ ଭଉଣୀ ସିଏ? ନା, ଭଉଣୀ ନୁହଁ, ତମ ଏକ୍ସପିରିଏନ୍ସ କେମିତି ଭଲ ପାଇନି।
ମୋ ଭାଇ ବି ୟାକୁ ଭଲ ପାଏନି ସାର୍।
ଆଉ କଣ ପଚାରୁଛୁ ତ, କେମିତି କଣ କଲ ସବୁ ଟେକ୍ନିକ ପଚାରୁଛି।
ଆମ ଗାଁରେ ବ୍ରହ୍ମପୁରରେ ସେ ରହୁଛି, ଇଏ ରହୁଛି ବୋଲି ଜୟପୁରରେ, ସେ ବ୍ରହ୍ମପୁରରେ ରହୁଛି।
ଠିକ ଅଛି, ଠିକ ଅଛି। ଯାହା ବି ଆପଣ କହିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଆସନ୍ତୁ।
ନା ନା, ଯା ଥାଉ, ଆମେ ମିଶିକି ଯିବୁ।
ନାଇଁ ନାଇଁ ନାଇଁ, ଆପଣ ଆସନ୍ତୁ।
ଲେଟେ।
କୋଉ ଟାଇପର ଅଭଦ୍ର?
କଣ?
ମାନେ ନାଇଁ ନାଇଁ, ମୁଁ ଗୋଟେ କଥା କହୁଛି।
କୋଉ ଟାଇପର ମାନେ ପୁରା ଫାର୍ଷ୍ଟ କ୍ଲାସ।
ଆପଣ ଶଳା ଶାଳୀ, ଯୋଉଟା କି ଆପଣଙ୍କ ଗୋଇଠା ମାରିଲା ପରେ ବି ଆପଣ କେମିତି ଏ ଘରେ ରହୁଛନ୍ତି ମୁଁ ବୁଝିପାରୁନି। ଟିକେ ଭଲରେ ବସନ୍ତୁ, ଜାଗାରେ ବସନ୍ତୁ। କେମିତି ଏ ଘରେ
ଯିଏ ଯାହା କହୁ, ମୋର ଢୋ। ସମ୍ପତ୍ତି ଦେଖନ୍ତୁ, ମୋର ଯେହେତୁ ମୁଁ ଚାକିରି ପାଇଲିନି, ଚାକିରି କରିବାକୁ ନାହିଁ, କାହା ଅଣ୍ଡରରେ ରହିବାର ନାହିଁ, ହେଲା। ସମସ୍ତେ ପାଠ ପଢନ୍ତି, ଚାକିରି କରନ୍ତି, ଚାକିରି
କାହା ଅଣ୍ଡରରେ ରହିବା ନାହିଁ, କିନ୍ତୁ ଶ୍ୱଶୁର ଘରେ ସମ୍ପତ୍ତି ପାଇବାର ଅଛି।
ବାସ୍। ତମର ଟେକ୍ନିକ ଦରକାର, ମୁଣ୍ଡ ଭେଜା ଖଟିବା ଦରକାର। ପାଠ ପଢିକି ଚାକିରି କରିବା ଯାହା, ଗୋଟେ ଭଲ ମାର୍କ ପକେଇକି ସମ୍ପତ୍ତି ହାତେଇବା ସେ।
ତମେ ତ ଟିକେ ଚିନ୍ତା କରିବା ଦରକାର। ଏଟା ଚିନ୍ତା କରିବା ଦରକାର, ମୋ ଶାଳୀ ମତେ ଶୁଣୁଛି, ଯୋଉ ଶାଳୀ କି ତମକୁ ଭଲ ପାଇବା କଥା, ସମ୍ମାନ ଦବା କଥା, ଯୋଉ ସମ୍ମାନ ଦବା, ଯୋଉ ଶଳା ତମେ ମାନେ ଘରୁ ଓହ୍ଲେଇ ପଡିଲେ, ଗୋଟେ ଜିନିଷ ହଉଛି ଶ୍ୱଶୁର ଘରକୁ 100 ଥର ଗଲେ ସମ୍ମାନ ରହେନି, ଶ୍ୱଶୁର ଘରେ ରହିଲେ ସମ୍ମାନ ରହେନି।
ଭଲ ପାଉଛି ଭିତରେ
ଯୋଉଟା କି ଜୋଇଁ ଶ୍ୱଶୁର ଘରକୁ ଆଟଲିଷ୍ଟ ବର୍ଷରେ ଥରେ କି ଦିଥର ଯିବା କଥା, ଯୋଉଟା କି ସିଏ ସମ୍ମାନ ଯୋଉଟା କି ମୁଁ ପାଇଛି।
ଆପଣ ପାଇଛନ୍ତି?
ନିହାତି।
ଆଚ୍ଛା, ଆପଣ କେତେ ଥର ଯାଉଛନ୍ତି?
ମୋର ବର୍ଷକୁ ଥରେ।
ଥରେ ଦିଥର ଯାଉଛନ୍ତି ନା? ତ ଆପଣ କିଛି ଲୋଭ ଫୋଭ କିଛି ନାହିଁ?
ନାଇଁ ନାଇଁ ନାଇଁ।
ନା?
ନାଇଁ।
ନା, ଆକ୍ଚୁଆଲି ସମ୍ପତ୍ତି ଦେଖନ୍ତୁ, ମୋ ବାପାର ଯଦି କିଛି ନାହିଁ, ମୋ ଶ୍ୱଶୁର ଘର ସବୁ ଅଛି। ତାଙ୍କ ବାପା ମା ଏକ୍ସପାୟାର କଲା ପରେ, ମୋ ଶ୍ୱଶୁର ଶ୍ୱଶୁର ଟପକି ଗଲା ପରେ, ଫଟୋ ହେଇଗଲା ପରେ ସବୁ ସମ୍ପତ୍ତି ମୁଁ ଆଖି। ସେ ଶଳାଟାର କୋଉ କାମକୁ ନୁହଁ। ହେଲା, ସେ ଡାଙ୍ଗ ତାକୁ ଦେଇଦେଇ 2 ଟଙ୍କା ମାଗ ସବୁ ମୋ। ମୁଁ ପୁରା ପ୍ଲାନ୍ ଅଛି, ଆକୁ ମାରିଦେବି, ମାରିଦେବି, ମାରିଦେବି।
ମର୍ଡର କଲା ପରେ ଠିକ ଅଛି, ଆପଣ ଆସନ୍ତୁ। ଆପଣଙ୍କର କ୍ରିମିନାଲ ବି ଆମର ଏଠି ରହିବା ଦରକାର ନାହିଁ। ଯାଆନ୍ତୁ ଯାଆନ୍ତୁ, କ୍ରିମିନାଲ ଆମର ଏଠି ରହିବା ଦରକାର ନାହିଁ, ଯାଆନ୍ତୁ। ଆପଣଙ୍କର ସବୁ ଡରାଣି ଆମ ଦର୍ଶକ ମାନେ ଦେଖି ସାରିଲେଣି, ଆପଣ ଆସନ୍ତୁ।
ଘର ଜୁଆଇଁ ହେବ ତ ମୋ ଭଳି।
ଆପଣ ଆସନ୍ତୁ।
ଓକେ ବସ୍, ଓ ୟା।
ଦର୍ଶକ ବନ୍ଧୁ, ଏମିତିକା ଡହରାମି ମାନେ ଏମିତିକା ଘର ଜୋଇଁ ମୁଁ ଆଗରୁ କେବେ ଦେଖିନି। ଘର ଜୋଇଁଆ ଦେଖିଛି, କିନ୍ତୁ ଏମିତିକା ଘର ଜୋଇଁ ଆଗରୁ କେବେ ଦେଖିନି। ମତେ ତ ଲାଗୁଛି ମାନେ ବେହିଆ ମାନେ ଥାନ୍ତି, ବେହିଆଙ୍କ ବେହିଆ, ଏମାନେ ଗୋଟେ ପୁରା ଫୁଲ ଫାଲତୁ ବେହିଆ, ଡହରା ବେହିଆ। ଏଭଳି ଡହରାଙ୍କ ଠାରୁ ଏଭଳିଆ ଘର ଜୋଇଁଆଙ୍କୁ ଶାଶୁ ଶ୍ୱଶୁର ସମସ୍ତେ ବାଡ଼ିରେ ବା ତାଙ୍କ ପିଛାରେ ଗୋଇଠା ଦେଇ ଘରୁ ବିଦା କରିଦେବା ଦରକାର। ଠିକ ଅଛି, ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିହାତି ଏଣ୍ଟରଟେନ୍ ଲାଗିଥିବ। ଆପଣମାନେ କେହି ବି ମାନେ ସିରିୟସଲି ଏଟାକୁ ନେବେନି, ଏଟା ଆମର ଗୋଟେ କମେଡି ଶୋ। ତ ଆମେ ଗୋଟେ କମେଡି ଶୋ, ଗୋଟେ କମେଡି ଇଫେକ୍ଟ ଆପଣମାନଙ୍କୁ ଦେଲୁ। ତେଣୁ ଆପଣମାନେ କେହି କେବେ ସିରିୟସଲି ନେବେନି, କାହାର ପର୍ସନାଲ ଲାଇଫ ଉପରେ ଆମେ ଇଏ କରିନୁ, ତ ଗୋଟେ କମେଡି ଶୋ। ତେଣୁ ନିହାତି ଦର୍ଶକ ବନ୍ଧୁ, ଆଉ ଜଣେ ଅତିଥିଙ୍କୁ ଆମେ ନେକ୍ସଟ ଶୋରେ ଆପଣମାନଙ୍କ ପାଖରେ ପେଶ କରିବୁ। ତ ତାଙ୍କର ଡହରାମି ଦେଖିବା ପାଇଁ ଆପଣମାନେ ସେଇ ଏପିସୋଡ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖି ଚାଲନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଯଦି କରିନାହାନ୍ତି ସବସ୍କ୍ରାଇବ କରିଚାଲନ୍ତୁ ଏବଂ ଆମ ବେଲ୍ ବଟନକୁ ଟିକେ ଟାଙ୍ଗ କରିଦିଅନ୍ତୁ।